ଆଜି ରାୟଗଡ଼ା ଜିଲ୍ଲାରେ ବିଜୁ ଜନତା ଦଳ କର୍ମୀ କାର୍ଯ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ୟେଲ୍ଲା କଣ୍ଡାବାବୁ, ଗୌରୀ ଶଙ୍କର, କାଶୀ ନାଇଡୁ, ଚକ୍ର ବିଡ଼ିକା, ବିରଜା ପାତ୍ର, ବ୍ରଜ ନାୟକ, ଧବଳେଶ୍ୱର ନାଇଡୁ, ମୀନା ଶ୍ରୀନୁ ଓ ହଜାର ହଜାର ସଂଖ୍ୟକ ବିଜୁ କର୍ମୀ, ସରପଞ୍ଚ, ସମିତି ସଭ୍ୟ ରାୟଗଡ଼ା ବସ୍ଷ୍ଟାଣ୍ଡଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏକ ନାଚ ଗୀତ ବାଜା ବଜାଇ ବିଶାଳ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ରିଙ୍ଗ ରୋଡ ସ୍ଥିତ ବିଜେଡି କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟାଳୟ ସମ୍ମୁଖରେ ବାର୍ଷିକ ଉତ୍ସବ ପାଳନ କରିଥିଲେ। ନବୀନ ପଟ୍ଟନାୟକଙ୍କ ଶାସନରେ ରାୟଗଡ଼ା ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବାବଦରେ ଅବଗତ କରାଇଥିଲେ।
କର୍ମୀମାନଙ୍କର ନିଜର ଅଫିସ, କର୍ମୀମାନଙ୍କର ସୁଖ ଦୁଃଖ ପାଇଁ ଅଫିସ। ସେଇଥିପାଇଁ କର୍ମୀମାନେ ସବୁ ଖୁସି ଅଛନ୍ତି, ପନ୍ଦିର ବାତାବରଣ ହେଇଗଲାଣି। ଏଇଟା ବର୍ଷେ ହେଲା ଏଟା ଆନିଭର୍ସରୀ ଡେ। ସେଇଥିପାଇଁ କର୍ମୀମାନେ ସମସ୍ତେ ଯୋଉଠି ଅଛନ୍ତି, ପଞ୍ଚାୟତ, ବ୍ଲକ, ଗାଁରୁ ମ୍ୟୁନିସିପାଲିଟି, ସମସ୍ତେ ରୋଡ ଚଢ଼ିଲେ ଆଜି କେବଳ କର୍ମୀ।
ରାୟଗଡ଼ା ଜିଲ୍ଲା ବିନୋଦ ନାୟକଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।